ନମସ୍କାର, ଏଆର୍ ମିଡ଼ିଆ ଲାଇଭକୁ ସ୍ୱାଗତ କରୁଛି ମୁଁ ରମେଶ। ସଂଗଠିତ ହେଲା ତାଲାବନ୍ଦ ଆନ୍ଦୋଳନ, ତାତିଲେ ଗ୍ରାମବାସୀ। ଏଭଳି ଏକ ଅଭାବନୀୟ ଦୃଶ୍ୟ ଦେଖିବା ପାଇଁ ମିଳିଛି କେନ୍ଦୁଝର ଜିଲ୍ଲା ମଇଦାନକେଲ ଗ୍ରାମ ପଞ୍ଚାୟତ ଅଧୀନସ୍ଥ ହରିହରପୁର ବାଘୁଆ ସାହି ପୋଲଟ୍ରି ଫାର୍ମରେ। ଏଠାରେ ବହୁ ସଂଖ୍ୟକ ଗ୍ରାମବାସୀ ଏକତ୍ରିତ ହୋଇ ଫାର୍ମ ମୁଖ୍ୟ ଫାଟକରେ ତାଲା ବନ୍ଦ କରିଥିଲେ, ଯାହାଫଳରେ ଫାର୍ମରେ କାମ କରୁଥିବା ଶହ ଶହ ମହିଳାମାନଙ୍କର ରୋଜଗାରରେ ବାଧାପ୍ରାପ୍ତ ହୋଇଛି। ଏଭଳି କ୍ଷେତ୍ରରେ ଆଜି ସମସ୍ତେ କାର୍ଯ୍ୟରୁ ନିର୍ବାସିତ ହୋଇଥିବାର ଦେଖିବା ପାଇଁ ମିଳିଛି। ଗ୍ରାମବାସୀଙ୍କ କହିବା ମୁତାବକ, ଯେତେବେଳେ ଏହି ଫାର୍ମ ଏଠାରେ କରାଗଲା, ଗ୍ରାମବାସୀ ଓ ଫାର୍ମ ମାଲିକଙ୍କ ମଧ୍ୟରେ ନିଷ୍ପତ୍ତି ନିଆଯାଇଥିଲା କି ଫାର୍ମକୁ ନିଜ ରାସ୍ତା ଏବଂ ଗ୍ରାମରେ ପ୍ରଦୂଷଣ ପ୍ରତି ଧ୍ୟାନ ଦିଆଯିବ। କିନ୍ତୁ ଆଜି ପର୍ଯ୍ୟନ୍ତ ଗ୍ରାମ ପାଇଁ କୌଣସି ଉନ୍ନତିମୂଳକ କାର୍ଯ୍ୟ ହୋଇପାରିନଥିବା କହନ୍ତି ଗ୍ରାମବାସୀ। ବ୍ରଏଲର ଫାର୍ମ ହେବା ଯୋଗୁଁ ମାଛିର ପ୍ରାଦୁର୍ଭାବ ଏତେ ମାତ୍ରାରେ ବଢ଼ିଯାଇଛି ଯେ ସାଧାରଣତଃ ଲୋକମାନଙ୍କର ଖାଇବା ପିଇବାରେ ବାଧାପ୍ରାପ୍ତ ହେଉଛି। ଫାର୍ମର ବାସ୍ନା ପାଞ୍ଚ ଖଣ୍ଡ ଗାଁର ଲୋକ ଅତିଷ୍ଠ ରହୁଛନ୍ତି। ବାସ୍ନା ଏବଂ ମାଛି ପ୍ରତି କୌଣସି ପଦକ୍ଷେପ ନେଇନଥିବାକୁ ନେଇ ଆଜି ଏଭଳି ପରିସ୍ଥିତି ଦେଖିବା ପାଇଁ ମିଳିଛି। ଫାର୍ମ ଠାରୁ ମାତ୍ର 50 ମିଟର ଦୂରରେ ହରିହରପୁର ଗ୍ରାମର ଅବସ୍ଥିତ ରହିଥିବା ବେଳେ ଏସବୁ ପ୍ରତି ଫାର୍ମ ମାଲିକଙ୍କର ହେୟ ଜ୍ଞାନ ସର୍ବସାଧାରଣରେ ଚର୍ଚ୍ଚାର ବିଷୟ ପାଲଟିଛି। ଦେଇଥିବା ପ୍ରତିଶ୍ରୁତି ଏବଂ ପରିବେଶ ପ୍ରଦୂଷଣର କାର୍ଯ୍ୟକାରିତାକୁ ନେଇ ମାଲିକଙ୍କ ସହିତ ଉତ୍ତମ ବୁଝାମଣା ପରେ ଆନ୍ଦୋଳନରୁ ଓହରିବା ପାଇଁ ଦୃଢ଼ ସଂକଳ୍ପ ନେଇଛନ୍ତି ଗ୍ରାମବାସୀ। ଯଦି ସେଭଳି କିଛି ଆଶୁ ପଦକ୍ଷେପ ନ ନେଲେ ଆଗକୁ ଆନ୍ଦୋଳନକୁ ତୀବ୍ରତର କରାଯିବ ବୋଲି ଧମକପୂର୍ଣ୍ଣ ଚେତାବନୀ ଦିଆଯାଇଛି। କେନ୍ଦୁଝର ଜିଲ୍ଲା ମଇଦାନକେଲ ଗ୍ରାମ ପଞ୍ଚାୟତର।
ହଁ, ଆମ କାମ ବନ୍ଦ କରିଦେଇଛନ୍ତି ଗାଁ ବାଲା। ତାଙ୍କର କ'ଣ କ'ଣ ଗଣ୍ଡଗୋଳ ଲାଗିଲେ, ଆମେ ସେ ବିଷୟରେ କିଛି ଜାଣିନାହିଁ। ଆମକୁ ମନା କଲେ, ତମେ କାମ କର ନାହିଁ। ଆଜି ମୁଁ ଡେଲି ମଜୁରୀ ଦେବି, ସନ୍ଧ୍ୟା ହେଲେ ମଜୁରୀ ଦେବି ବୋଲି କହିଛି। ଆଉ ଆମକୁ ବନ୍ଦ କରିଲେ ବଡ଼ ଆମେ ବନ୍ଦ କରି ରହିଯାଇଛୁ ଆଉ।
ପରିଚୟ ପ୍ରଦାନ କରନ୍ତୁ।
ମୋ ନାଁ ଯୁଧିଷ୍ଠିର ମହାନ୍ତ, ଘର ହରିହରପୁର, ମଇଦାନକେଲ ପଞ୍ଚାୟତ। ଦୀର୍ଘ ଦିନ ହେଲା ଏଇଠି ଯେଉଁ ଆମର ଫାର୍ମ ହେଲା ପରେ ମାଛି ଏବଂ ବାସ୍ନା ପାଇଁ ମାନେ ଆମେ ବହୁତ ଅଧିକାରୀମାନଙ୍କୁ ଜଣେଇଛୁ, କିନ୍ତୁ ତାର କିଛି ପ୍ରତିକାର ହେଇପାରିଲା ନାହିଁ। ସେ ତା ଫଳରେ ଏଇ ଜନ ଆନ୍ଦୋଳନ ଆଜି ଆମେ ଯାଇଛୁ ଜିଲ୍ଲାପାଳ, ସଦର ଥାନା, ଆମର ପଲ୍ୟୁସନ୍ ଅଫିସ୍ ଏବଂ ଆମର DFO range ଅଫିସକୁ ଆମେ ଦରଖାସ୍ତ ଦେଇଥିଲୁ ଯେ ଆମର ଏଇଟା ଆକ୍ଚୁଆଲି ଜାଗାଟା ଇଲିଗାଲି ହେଇଛି, ଏହାର ସଠିକ୍ ମାନେ ତଦନ୍ତ ହଉ, ଚିହ୍ନଟ ହଉ, ଆଉ ତାପରେ ଯାହା କାର୍ଯ୍ୟାନୁଷ୍ଠାନ ହେବା କଥା ହେବ। ଆଉ ବିଶେଷ କରି ମାଛି ଆଉ ଯେଉଁ ଦୁର୍ଗନ୍ଧ ବନ୍ଦ ହେଇଗଲେ ଲୋକଙ୍କର କିଛି ଅସୁବିଧା ନାହିଁ। ଲୋକମାନେ ବି ଏଠି କାମ କରୁଛନ୍ତି, ଜୀବିକା ନିର୍ବାହ କରୁଛନ୍ତି, ସେଥିପାଇଁ ଆମେ ଏକମତ ଅଛୁ। କିନ୍ତୁ ଆମର କଥା ଏଇଆ ଯେ ଫାର୍ମ ଚାଲୁ, କିନ୍ତୁ ମାନେ ଠିକ୍ ଢଙ୍ଗରେ ପରିଚାଳନା ହଉ, ମାନେ ମାଛି ଆଉ ଦୁର୍ଗନ୍ଧ ଯେମିତି ଆମର ନ ବ୍ୟାପୁ। କାରଣ ଏଇଠୁ ଫାର୍ମରୁ 50 ମିଟର ଦୂରିଆରେ ଆମର ଜନବସତି ଅଛି, ଆରାଉଣ୍ଡ 50 ମିଟର, ବେଶୀ ବି ନୁହେଁ, 50 ମିଟର। ଏବଂ ସେଇ ମାନେ ସେମାନେ ବି ଆସିକି ଏଇଠି ଅନୁଭବ କରନ୍ତୁ, ଗୋଟେ ଗୋଟେ ଦିନ ଖାଇକି ରହିକି ଯାଆନ୍ତୁ, ଜାଣିବେ ଘଟଣାଟା କ'ଣ ହେଇଛି, ଲୋକମାନେ କାହିଁକି ବିଦ୍ରୋହ କରୁଛନ୍ତି। ଆଉ
ନିରାକାର ମହାନ୍ତ, ଗ୍ରାମ ହରିହରପୁର, ପଞ୍ଚାୟତ ମଇଦାନକେଲ। ୟାର କାରଣ ହେଲା ଏଇ ଯେଉଁ ଆମର ବ୍ରଏଲର ଫାର୍ମ, ଅଣାଦିଆ କୁକୁଡ଼ା ଫାର୍ମ, ଇଏ ଯେଉଁ ପ୍ରତିଶ୍ରୁତି ଦେଇଥିଲା, ଯେଉଁ ମାଲିକ ପ୍ରତିଶ୍ରୁତି ଦେଇଥିଲା, ସେ ପ୍ରତିଶ୍ରୁତି ସେ ପାଳନ କରୁନାହିଁ। ସେଥିପାଇଁ ବାଧ୍ୟ ହୋଇକରି ଆମେ ଆନ୍ଦୋଳନରେ ବସିଛୁ। ମାଛି ପ୍ରବଳ ଆଜ୍ଞା, ଗନ୍ଧ ପ୍ରବଳ। ସେଥିପାଇଁ ଆମେ ମାନେ ଭାତ ଠିକ୍ସେ ଖାଇପାରୁନାହିଁ। ବିଲବାଡ଼ି କାମ କଲାବେଳେ ବିଲବାଡ଼ିରେ ଭାତ ଖାଇ ହେଉନାହିଁ, ଗନ୍ଧ ପ୍ରବଳ ହେଉଛି। ତ ଆଜ୍ଞା ବହୁତ ଦେଇଥିଲେ, ବହୁତ ଥର ଦେଇଛନ୍ତି, ବହୁତ ଥର ବି ଆପ୍ଲିକେସନ୍ ଆମେ ଦେଇଛୁ, ଥାନାରେ ଦେଇଛୁ, କଲେକ୍ଟର ଅଫିସରେ ଦେଇଛୁ, ଫାର୍ମରେ ମଧ୍ୟ ଦେଇଛୁ। ତା ପ୍ରତିକାର ସେମାନେ କରୁନାହାନ୍ତି।
କ'ଣ?
ଆମର ଆଗରୁ ଯେଉଁଗୁଡ଼ା।
ପ୍ରତିଶ୍ରୁତି ଥିଲା, ଯେଉଁ ପ୍ରତିଶ୍ରୁତି ସେମାନେ ଦେଇଥିଲେ ଲୋକମାନଙ୍କୁ, ସେ ପ୍ରତିଶ୍ରୁତି ସେମାନେ ପୂରଣ କରନ୍ତୁ, ତାପରେ ଫାର୍ମ ଚଲେଇବେ। ୟାକୁ ନେଇକିରି ମୁଁ କହିବା କଥା ଆଜ୍ଞା, ଏ ଯେଉଁ କମ୍ପାନୀ PHS, ଯେଉଁ ଆମର କମ୍ପାନୀ ବ୍ରଏଲର ଫାର୍ମ, ଅଣାଦିଆ କୁକୁଡ଼ା ଫାର୍ମ ରହିଛି, ତାଙ୍କର ଭୁଲ ହେତୁ ଏସବୁ ଆଜି ହେଇଛି, ସମସ୍ତଙ୍କର ପ୍ରୋବ୍ଲେମଟା ହେଇଛି। ଶେଷରେ ମୁଁ କହିବାକୁ ଚାହୁଁଛି, ଆମର ଯେଉଁ ଅଣ୍ଡାଦିଆ କୁକୁଡ଼ା ଫାର୍ମ ଯେଉଁ ମାନେ ଯେଉଁ ଆସିକିରି ଯେତେବେଳେ ଗାଁରେ ଗୋଟେ ବଡ଼ ଧାରଣ ଆଲୋଚନା ହେଇଥିଲା ଯେ ଫାର୍ମ ମାଲିକ ଆସିଥିଲେ, ଯେଉଁ ପ୍ରତିଶ୍ରୁତି ଦେଇଥିଲେ କାମ ଗୁଡ଼ା, ସେ କାମ ଗୁଡ଼ା ସବୁ ସମ୍ପୂର୍ଣ୍ଣ ମାନେ କରନ୍ତୁ। ଆଉ ଯେଉଁ ଲୋକମାନଙ୍କୁ ସବୁ ପ୍ରତିଶ୍ରୁତି ଦେଇଥିଲେ, ଯେଉଁ ଯେଉଁ କାମ କରିବି, ଆମର ବିଭିନ୍ନ ପ୍ରକାର ପ୍ରତିଶ୍ରୁତି ଦେଇଥିଲେ ଯେ ମାଛି ବନ୍ଦ କରିଦେବି, ଗନ୍ଧ ବନ୍ଦ କରିଦେବି, ଗାଁରେ ଷ୍ଟ୍ରିଟ୍ ଲାଇଟ୍ ଜଳେଇଦେବି, ବହୁତ ପ୍ରକାର ବିଭିନ୍ନ ପ୍ରକାର ପ୍ରତିଶ୍ରୁତି ଦେଇଥିଲେ, ରାସ୍ତାଘାଟ କରେଇଦେବି। ଆମର ଯେଉଁ ବର୍ତ୍ତମାନ କୁକୁଡ଼ା ଫାର୍ମକୁ ଯେଉଁ ରାସ୍ତାଟା ଆସିଛି ଆଜ୍ଞା, ସେଇଟା ଆମର ରାସ୍ତା ନଥିଲା ଗାଁର। ଗାଁରେ ଗାଡ଼ି, ବଡ଼ ବଡ଼ ଗାଡ଼ି ସବୁ ଆସିଲା, ସେତେବେଳେ ଗାଁ ଲୋକ ସବୁ ଅବରୋଧ କଲେ। ସେତେବେଳେ ଗୋଟେ ବଡ଼ ଧରଣର ମିଟିଂ ହେଇଥିଲା। ସେତେବେଳେ ସେ ଚୁକ୍ତିନାମାରେ ଲେଖିଥିଲେ ଯେ ମୁଁ 3 ମାସ ଭିତରେ ମାଛି ବାସ୍ନା ଏବଂ ରାସ୍ତା, ଫାର୍ମ ପାଇଁ ସ୍ୱତନ୍ତ୍ର ରାସ୍ତା ମୁଁ ନେବି, ନହେଲେ ମୁଁ ଫାର୍ମ ବନ୍ଦ କରିକି ପଳେଇବି।